This video is powered by Hemlata Plus 2 Science College.
ଝାରସୁଗୁଡ଼ା ଟାଉନ ଥାନାରେ ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇ ତରଫରୁ ଆଇଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ ଜୁଲାଇ 2 ତାରିଖ ଦିନ ଭାରତୀୟ ଯୁବ ମୋର୍ଚ୍ଚା, ଯାହାକି ଭାରତୀୟ ଜନତା ପାର୍ଟିର ଏକ ଶାଖା ଅଟେ, ସେହି ଭାରତୀୟ ଯୁବ ମୋର୍ଚ୍ଚାର ଯୁବକମାନେ ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟଠାରେ ପଶି କଂଗ୍ରେସ ଦଳର କିଛି କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏହି ଘଟଣାକୁ ପ୍ରତିବାଦ କରି ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଆଇଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଏହି ଘଟଣାରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଦାବି କରାଯାଇଛି ଏବଂ ଯଦି ସେମାନଙ୍କୁ ଗିରଫ କରା ନଯାଏ, ତେବେ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ ସହିତ ଆନ୍ଦୋଳନ ହେବ ବୋଲି ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କହିଛନ୍ତି। Bureau report, viral ଝାରସୁଗୁଡ଼ା।
ମୁଁ ମହମ୍ମଦ ଶାହରୁଖ ଖାନ, ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣମାନେ ଜାଣିଥିବେ, ବିଗତ ଦିନେ ଆମର ଭୁବନେଶ୍ୱର କଂଗ୍ରେସ ଭବନରେ ଏ ଯେନ୍ ବିଜେପିରେ ଯୁବ ମୋର୍ଚ୍ଚା ମାନେ ଆସିକରି ଆମର କଂଗ୍ରେସର ଅଫିସ ବାହାରକେ ଆସିକରି ଢେଲା ମାର କଲେ ଆଉ ଆମର ନେତା ରାହୁଲ ଗାନ୍ଧୀଜୀଙ୍କର ଫଟୋ ଥିଲା ହେନେ ବାହାରେ ହୋର୍ଡ଼ିଂରେ, ହେତି ଆସିକରି ସେମାନେ ଗୋବର ମାର କଲେ। ସେଥିପାଇଁ ଆଜି ଆମେ ଆସିକରି ଦାବିପତ୍ର ଦେଇଛୁ କି ଯେନ୍ ମାନେ ଥିଲେ ଏମାନଙ୍କୁ ଆରେଷ୍ଟ ହଉ। ଆଉ ଯଦି ଆରେଷ୍ଟ ନି କରବେ ତାହେଲେ ଆଗାମୀ ଦିନରେ ପୁରା ଓଡ଼ିଶା ସାରା ବିରୋଧ ହେବା, ବହୁତ ଜୋରସୋର ବିରୋଧ ହେବା, ଜୋରସୋର ବିରୋଧ ହେବ। ସେଟା ଆପଣମାନେ ସମୟ ଆସିଲେ ଆପଣମାନେ ଜାଣିପକାବେ।
ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଭୁବନେଶ୍ୱରରେ ପିସିସି ଅଫିସ ସାମ୍ନାରେ ଯୁବକମାନେ, ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ଯେପରି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ଭବନକୁ ଢେଲା ପଥର ମାଡ଼ କଲେ, ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶା ଏସ୍ପି ଅଫିସ ସାମ୍ନାରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଦାବିପତ୍ର ଦେଉଛି। ଆଗାମୀ ଦିନରେ ଯଦି ସରକାର ଏହା ଉପରେ କର୍ଣ୍ଣପାତ ନ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ ରହିବ।
ହେମଲତା +2 Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।